ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦିନ ହେଲାଣି ଟିକେ ଲଙ୍ଗ୍ ଭିଡ଼ିଓ ଆସିନଥିଲା, ଆଉ ଭାବିଲି ଆଜି ଲଙ୍ଗ୍ ଭିଡ଼ିଓ ଫାଇନାଲି କରିବି, କାରଣ ଆଜି ଆମ ଘରକୁ ଆସିଛନ୍ତି କି କିଛି ଗେଷ୍ଟ, ମାନେ ଗେଷ୍ଟ ନୁହଁ ତ ଫ୍ରେଣ୍ଡ, କିନ୍ତୁ ମୁଁ ଦେଖିବା ପାଇଁ ବହୁତ ହି ନର୍ଭସ୍ ଲାଗୁଛି।
ସେମାନେ ବି ୟାକୁ ଦେଖିବା ପାଇଁ ବହୁତ ନର୍ଭସ୍ ଅଛନ୍ତି, ମାନେ ଏମିତି କି ଯେ ସେମାନେ ଷ୍ଟାଟସ୍ ମାରୁଛନ୍ତି ରାତିଟା କେତେବେଳେ ପାଇବ, ସେମାନେ ଆମ ଘରକୁ ଆସି, ସେମାନେ ବି ବହୁତ ଏକ୍ସାଇଟେଡ୍ ହେଇକି ଅଛନ୍ତି।
ମୋତେ ବହୁତ ହି ନର୍ଭସ୍ ଲାଗୁଛି। ମୁଁ ଆକୁ କହିଲି କି ଇଏ ବାହାରିଛି ଏବେ କଲେଜ ଯିବା ପାଇଁ, ମୁଁ କହିଲି ତୁ ଜଲ୍ଦି ଆସେ, କାରଣ ମୋତେ ବହୁତ ନର୍ଭସ୍ ଲାଗୁଛି ସେମାନେ ଆସିବା କଥା ଶୁଣିକି। ଆଉ ମାନେ ଆସୁଛନ୍ତି ଆମ ଘରୁ ଗେଷ୍ଟ, ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓ ଲାଷ୍ଟ ଯାଏଙ୍କା ଦେଖନ୍ତୁ,
ତାହେଲେ ଜାଣିପାରିବେ ସେ ଗେଷ୍ଟ କିଏ।
ତ ଚାଲ। ତ ଦେଖନ୍ତୁ, ମୋ ପାଖରେ ଏବେ ଦୁଇଟା ପାର୍ସଲ୍ ଅଛି। ମୁଁ ଏ ଦୁଇଟା ମିଶୋରୁ ଅର୍ଡ଼ର କରିଥିଲି ମମି ପାଇଁ। ଏଥିରେ ଚୁଡ଼ି ଆସିଛି।
କେମିତି କ'ଣ ପଡ଼ୁଛି?
ବାସ୍, ମୁଁ ତ କାଲି ଓପେନ୍ କରିଥିଲି, କିନ୍ତୁ ମାକୁ ଆଜି ରିଟର୍ନ କରୁଛି, କାହିଁକି ନା ଚୁଡ଼ି ପୁରା ଠିକ୍ଠାକ୍ ଅଛି, ମାନେ ଯେମିତି ମାନେ ଦେଖେଇଥିଲା ଫଟୋରେ ପୁରା ଠିକ୍ ସେମିତି ହିଁ ଆସିଛି। କିନ୍ତୁ ବାସ୍ ଯେଉଁ ମୁଁ ଦେଖାଉଛି, ମାନେ ମୁଁ କାହିଁକି ରିଟର୍ନ କରୁଛି। ଏପଟା ନା ଏପଟାରେ?
ଏପଟେ କେତେ ଝଡ଼ିଗଲାଣି ପୁରା।
କେଉଁ ପଟ?
ମଝିରେ ରହିଯାଇଛି।
ଏପଟେ ରହିଯାଇଛି।
ଏଇଟା ଝଡ଼ିନି କିଛି?
ଏଇଟା ଝଡ଼ିନି। ତ ଦେଖନ୍ତୁ, ମାନେ ଏଥିରେ ଯେଉଁ ଡିଜାଇନ୍ ଯାକ ଏଇ ଯାକ ଅଛି, ଏ ଯାକ ସବୁ କ'ଣ ହେଇଛି ନା ଆସିଲା ବେଳେ ଇଏ ସବୁ ବାହାରି ପଡ଼ିଛି। ତ ମୁଁ ଆକୁ ରିଟର୍ନ କରୁଛି ସେଥିପାଇଁ ବାସ୍, ନହେଲେ ତ ଚୁଡ଼ି ପୁରା ଠିକ୍ଠାକ୍ ଅଛି, ବହୁତ ହି ସୁନ୍ଦର ଲାଗୁଛି, କିନ୍ତୁ ଏଥିପାଇଁ ହିଁ ମୁଁ ବାସ୍ ରିଟର୍ନ କରୁଛି ଏ ଚୁଡ଼ି ସେଟ୍ଟା। ଆଉ କାଲି ମାନସୀ ଏଇଟା ଇନଷ୍ଟାରେ ଷ୍ଟୋରି ମାରିଥିଲା, ତ କିଛି ଲୋକ ତାକୁ ପଚାରିଥିଲେ କି କାଳେ ମୋର ମ୍ୟାରେଜ୍ ହେଇଯାଉଛି, ସେଥିପାଇଁ ମୁଁ ବୋଧେ ଚୁଡ଼ି ସେଟ୍ ମଗେଇଛି। କିନ୍ତୁ ନାଇଁ, ଏଇଟା ମମି ପାଇଁ ମଗେଇଥିଲି, ବାସ୍ ମୁଁ ବି ଟିକେ ପିନ୍ଧି ଷ୍ଟାଇଲ୍ ମାରିଦେଇଥିଲି। ଆଉ ତ ଇଏ ହେଲା ସେକେଣ୍ଡ ପାର୍ସଲ୍।
ବହୁତ।
ଦେଖାଉଛି ଏଥିରେ କେଉଁ ଚୁଡ଼ିଟା ଆସିଥିଲା। ଦେଖନ୍ତୁ, ତ ଇଏ ପୁରା ଠିକ୍ଠାକ୍ ଆସିଥିଲା, କିନ୍ତୁ ଫିର୍ ବି ମୁଁ ଆକୁ ରିଟର୍ନ କରୁଛି, କାରଣ ମୁଁ ଯେଉଁ ସାଇଜ୍ ମଗେଇଥିଲି ଟିକେ ସାଇଜ୍ ଇସ୍ୟୁ ହେଉଛି, ସେଥିପାଇଁ ମୁଁ ଆକୁ ରିଟର୍ନ କରୁଛି। ଆର ବହୁତ ହି ସାଇଜ୍ ଆଭେଲେବଲ୍ ଅଛି, କିନ୍ତୁ ମୁଁ ଯେଉଁ ସାଇଜ୍ ମଗେଇଥିଲି ଇଏ ସେ ସାଇଜ୍ର ନୁହଁ, ସେଥିପାଇଁ ମମିକୁ ତ ହେଉନି, ସେଥିପାଇଁ ମୁଁ ଆକୁ ରିଟର୍ନ କରୁଛି। ଚୁଡ଼ି ଦେଖିକି ବାହାରି ପଡ଼ିଲାଣି ଷ୍ଟାଇଲ୍ ମାରିବା ପାଇଁ। କହୁଛି ଫେରଉ ତ ଫେରଉ, ମୋ ହାତରେ ଟିକେ ଲଗେଇଦେ ତାପରେ ଫେରେଇବି। ଏ ବାବା, ମାନେ ରାତିରେ ଯଦି ଚୁଡ଼ିଟା ଲଗାଉଛନ୍ତି ନା, ବହୁତ ହି ସାଇନିଂ ଦେଉଛି। ଦେଖ ତ, ଦେଖନ୍ତୁ, ସେ ପିନ୍ଧି ପକେଇଲା, ତା ମନ ବି ଖୁସି ହେଇଗଲା ଫେରେଇବା ପୂର୍ବରୁ।
କେମିତି ଲାଗୁଛି ଆପଣମାନେ ନିହାତି କହିବେ।
ତ ବହୁତ ହି ସାଇନିଂ ଦେଉଛି, କିନ୍ତୁ କ'ଣ କରିବା।
ଆସିଛି କଲେଜରୁ ଦେଖା ହେଲା।
ଚାଲ, ମାନସୀ ଚାଲିଲା ଏବେ କଲେଜ। ଏବେ କଲେଜ ବି ପଳେଇଲା, ଆଉ ମୋର ତ ଏବେ କିଛି କାମ ନାହିଁ, ମୁଁ ଯାଉଛି ବାରିପଟେ। ତ ଦେଖନ୍ତୁ, ମୁଁ ଏ ବାରିପଟେ ଆସିଛି, ଆଉ ଏଠି ମୁଁ ଲଗେଇଛି ପୁଦିନା ଗଛ, କିନ୍ତୁ ଇଏ ପୂର୍ବରୁ ମରିଯାଇଥିଲା, ଏବେ କିନ୍ତୁ କିଛି ଦିନ ହେଲା ହିଁ ଏମିତି ମାନେ ପୁରା ଫ୍ରେଶ୍ ଫ୍ରେଶ୍ ପତ୍ର ହେଇଛି। ଆଉ ଆର ଖରାଦିନେ ଜୁସ୍ଟା ବହୁତ ହି ଭଲ ଲାଗେ। ଆଉ ଏଠି ଆମ ଗଛରେ ପୁରା ବହୁତ ସାରା ରୋଜ୍ ଆସିଛି। ଆଇଲା ଚୋରଣୀ, ତୁ ଚୋରଣୀ।
ତୋ ପାଇଁ ମୁଁ ଗୋଟେ ପ୍ଲାନ୍ କରିନି ଆଇଛି, ଜାଣିଛୁ?
କ'ଣ ଆଣିଛୁ?
ମସରୁମ୍।
ଆଜି କ'ଣ ବନେଇବା?
କ'ଣ ହେଲେ ଗୋଟେ ବନେଇଲେ ମସରୁମ୍।
ମସରୁମ୍ ମସଲା ବନେଇବା। ମମିକୁ ଆଜି ଦେଆ ସେ ବନେଇବ ହେଲା।
ହଁ, ମମି ଯୋଉ ବନଉଛି ମସରୁମ୍ ମସଲାଟା, ସେଇଟା ବହୁତ ଟେଷ୍ଟ ଲାଗୁଛି, ଟେଷ୍ଟ ଲାଗୁଛି।
ଚାଲ, ସନ୍ଧ୍ୟା ବନେଇବା ହେଲା। ଭାତଶ୍ରୀ।
ଆଜି ଶିବ ବନେଇବେ।
ଛାଡ଼େ।
ଆଜି ଭାତଶ୍ରୀ ବନେଇବେ ଆମର ମସରୁମ୍। ଭାତଶ୍ରୀ ଆଜି କଣ ବନେଇବେ ମାନେ କହନ୍ତି ମୋନାଲିସା ଦିଦି ନା ତେଜୁ ଦିଦି, ଏ ହଉଛନ୍ତି ଆମ ଗେଷ୍ଟ।
ତ ଏବେ ସେମାନେ ଯିବା ପାଇଁ ବାହାରି ପଡ଼ିଲେ। ଆଉ କାଲି ଯେତେବେଳେ ମୋତେ ଫୋନ୍ କରିଥିଲେ କି ଆମେ କାଲିକି ତୁମ ଘରକୁ ଯାଉଛୁ, ତ ମୁଁ ବହୁତ ହି ନର୍ଭସ୍ ହେଇଯାଇଥିଲି, କାରଣ ମାନେ ତିନି ଜଣ ଭିତରେ ମୁଁ ଦୁଇ ଜଣଙ୍କ ସହିତ +2ରେ କଣ୍ଟାକ୍ଟ ଯାହା ଥିଲି, କିନ୍ତୁ ଏବେ ଆଉ ନାହିଁ। ଆଉ ବାକି ଜଣଙ୍କ ସହିତ ମୁଁ କେବେ କଥା ହେଇନଥିଲି କି ଦେଖା ହେଇନଥିଲି, ସେଥିପାଇଁ ବହୁତ ହି ନର୍ଭସ୍ ଥିଲି। ତ ମୁଁ କ'ଣ ସେମାନଙ୍କୁ ଦେଖି ନର୍ଭସ୍ ହେବି? ଆସିଲା ପରେ ସେମାନେ ମୋତେ ଦେଖି ନର୍ଭସ୍ ହେଇଯାଇଥିଲେ। ଇଏ ଜଣେ ଏତେ ନର୍ଭସ୍ ହେଇଥିଲେ ଯେ ନିଜ ହେଲମେଟ୍ ଛାଡ଼ି ବି ମଧ୍ୟ ପଳେଇଥିଲେ। ଏବେ ପୁଣି ରିଟର୍ନ ଆସିଛନ୍ତି। ଆଉ ସେମାନେ ଆସିବାର ରିଜନ୍ ଏହା ଥିଲା କି ମାନେ ଜଣଙ୍କର ମ୍ୟାରେଜ୍ ଅଛି, ଆଉ ସେଥିପାଇଁ ସେ ଇନଭାଇଟ୍ ଦେବା ପାଇଁ ଆସିଥିଲେ। ତ ସେମାନଙ୍କ ପାଇଁ ଆସିଥିବା ଜିନିଷ ଇଏ ଏଠି ସଫା କରିବାରେ ଲାଗିଛି। ଆମ ଘରକୁ ଯିଏ ବି ମାନେ ଗେଷ୍ଟ ଆସିଲା, ସେମାନେ ଯଦି କିଛି ନ ନେଲେ ଇଏ ଏଠି ତାକୁ ସଫା କରିଦିଏ। ଆ ଭିତରେ ମୋର ପାର୍ସଲ ବି ରିଟର୍ନ କରିବାର ଆସିଥିଲା ହାରି। ଦୁଇଟା ଚୁଡ଼ି ପାଇଁ, କିନ୍ତୁ ଆଜି ଗୋଟେ ଚୁଡ଼ିର ହିଁ ରିଟର୍ନ ହେଇଛି, ଆଉ ବାକି ଗୋଟେ ଚୁଡ଼ି କେତେବେଳେ ହେବ ରିଟର୍ନ ତ ଜଣାପଡ଼ିବ। ତ ସେମାନେ ଏବେ ପଳେଇଲେ ଆଉ ମୁଁ ଏବେ ଯାଉଛି କି ମାନସୀ ଯେଉଁ ଛତୁ ଧରି ଆସିଛି। ଭାବିଥିଲି ମମିଙ୍କୁ କହିବି ବନେଇବା ପାଇଁ, କିନ୍ତୁ ନାଇଁ, ମମିର କିଛି କାମ ଅଛି, ସେଥିପାଇଁ ମୁଁ ଆଜି ବନାଉଛି ଛତୁ ମସଲା। ସବୁ କଟାକଟି ସରିଛି। ଏବେ ଏଠି ମସଲା। କାମ ଚୋରଣୀକି ଦେଖ, ଏଠି କେମିତି ଲୁଚିକି ଅଛି।
ଲୁଚିକି ନାହିଁ, ବାବା ଫୋନ କରିଥିଲେ, କଥା ହଉଥିଲି।
ମୁଁ ତୋତେ ସେତେବେଳେ ଡାକିଥିଲି ନା ନାଇଁ, ମୋତେ ଆସି ହେଲ୍ପ କରିବୁ ବୋଲି? କୁଆଡ଼େ ଯାଇଥିଲୁ?
ଲକି ଡାକିଲା ବା ତାଙ୍କ ଟିଭିଟା ଦେଖିବାକୁ। ମୁଁ ମେକାନିକ ଜାଣିଛ ନା ନାହିଁ?
ଜଲ୍ଦି ଆସେ।
ବିନା କୋର୍ସ କରିକି ମୁଁ ଇଞ୍ଜିନିୟର ଚାକିରି କରୁଛି।
ଏ ବିଚାରୀ ଏଇଠି ମୋ ପାଇଁ ଆଳୁ କାଟି ଦଉଛି।
ଆହୁରି କହିବ ମୁଁ କିଛି କାମ କରୁନି।
ହଉ, କରିବୁନି କେମିତି? ତୁ ଆଜି ଅଧିକ ଖାଇବୁ ନା।
ତୁ ଦିନ କିଛି
ଛତୁ ପୁରା ଏବେ ସଫା କରିଦେଲେ ମାନସୀ ଆକୁ କାଟିବ ବୋଲି ଅନେଇ ଅଛି। ହଳଦୀ ପକା, ହଳଦୀ। ଏପଟେ ଛତୁ କାଟିରେ ଲାଗିଲା, ତେଲ ବି ଗରମ ହେଇଗଲାଣି। ଏପଟେ ଆଳୁ ଯାକ ପକେଇଦେବା। ଇଏ ଏଠି ଦେଖନ୍ତୁ, ମାନେ ଚାକୁ ସହିତ ବି ଭେରାଇଟି ଭେରାଇଟି ପୋଜ୍ ଦେବାରେ ଲାଗିଛି। ସମସ୍ତଙ୍କୁ ତ ତୁ କାଟିଦେବୁ, ତୁ ସବୁ ଛାଡ଼ିଦେବେ। ଆଉ ଆଳୁ ଫ୍ରାଏ ବି ହେଇଗଲା। ମାନସୀ ଆଜି ରୋଷେଇଆ ହେଇଛି ଦେଖ, ମାନେ
ମାତ୍ର ଗୋଟେ ଆଳୁ।
କୋଉ ଆଶାରେ ଏଠି ଆସିଥିଲା, ରୋଷେଇର ବାହାନା କରି। ଭଲ ହେଲା। ଅତି ଲୋଭ।
ବ୍ଲାକ୍ ନେଲ୍ ପଲିସ୍ ବୋଲେ ମୁଁ ରୋଷେଇ କରୁଛି।
ତ ମମି ଯାଇଥିଲା ବିଲକୁ, ଆମ ପାଇଁ ନେଇକି ଆସିଛି ଏବେ ଆଜି। ଆଉ ଏବେ ପଡ଼ିଲା ଟମାଟୋ। ଏବେ ଟମାଟୋ ପିଆଜ ସହିତ ମିଶିଗଲାଣି, କେତେ ବଢ଼ିଆ ଦେଖାଯାଉଛି। ମାନସୀ, ତୋତେ ଟେଷ୍ଟ ବି ଲାଗୁଛି ନା ଏବେ ଦେଖିକି? ତୋତେ ତ ସବୁ ଲାଗେ, ମୁଁ ଜାଣିଛି।
କାହିଁକି ନା ମୁଁ ହେଉଛି ଜ୍ୟୋତିଷ।
ଏଠି ବସୁଛି, ସେ ସବୁ ଗୋଟେ ଗୋଟେ କରି ଆଳୁ ଖାଉଛି। ଏବେ ପଡ଼ିଲା ମସଲା। ମସଲାକୁ ପୁରା ମାନେ ଏମିତି କଷିବା ଯେମିତିକି ମୋ ସାନ ଭଉଣୀ ଉପରେ ଯେତିକି ରାଗ ଅଛି, ସବୁ ରାଗ ଲଗେଇ ୟାକୁ ଭଲସେ କଷି। ଖାଇବା ନାଁ ଧରିବନି। ତ ବହୁତ ହି ବଢ଼ିଆ ବାସ୍ନା ଆସୁଛି ଛତୁର। କ'ଣ ହେଲା?
ଦେଖ ଟିକେ।
କ'ଣ ଟିକେ ଦେଖୁନା, କେମିତି ଦେଖେ? ମାନସୀ ଦେଖି ଆସେ ଏବେ ଛତୁ ହେଇଛି କି ନାହିଁ। ମୋତେ କହୁଛି ଦେଖା ଟିକେ। ଛତୁ ମସଲା ରେଡି। ମମି ବିଲରୁ ନେଇକି ଆସିଥିଲା। ଯେତେବେଳେ ମୁଗ ବିରି ହୁଏ ନା, ସେତେବେଳେ ଏଇ ଜିନିଷଟା ମିଳିଥାଏ ଖାଇବାକୁ। କେଉଁମାନେ ଏ ଜିନିଷଟିର ନାଁ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଏବେ ପୁରା ସବୁ ଜିନିଷ ରେଡ଼ି ହେଇଯାଇଛି। ମାନସୀ ଦେବା ଖାଇବାକୁ, ସେ ଖାଇ କହିବ କେମିତି ହେଇଛି। ରେଡ଼ି ମାନସୀ ଖାଇବା ପାଇଁ? ସବୁବେଳେ ତମେ ରେଡ଼ି ଅଛ ଖାଇବା ପାଇଁ।
ଟେଷ୍ଟ ଲାଗୁଛି, ଟେଷ୍ଟି ହେଇଛି।
ଯେତେ ହେଲେ ବି ମୁଁ ବନେଇଛି।
ହେଲ୍ପ କରିଛି, ମୋ ହାତ ବାଜିଛି ମାନେ ତ ଟେଷ୍ଟ ହେବାଟା ହବ।
ହାତଟା କ'ଣ ଟେଷ୍ଟ ହେଇଯାଉଛି ନା କ'ଣ?